ଅଟାରେ ତିଆରି ପୁରା ହେଲ୍ଦି ଆଉ ପୁରା ଡିଫରେଣ୍ଟ ରେସିପି, ଯାହା ପାଇଁକି ନା ଆମକୁ ଅଧିକା ତେଲ ଦରକାର, ନା ଆମକୁ ଅଧିକା ସମୟ ଦରକାର। ମାତ୍ର 1ରୁ 2 ଚାମଚ ତେଲରେ ରେସିପି ବନିକି ରେଡ଼ି ହେବ। ଚାଲନ୍ତୁ ଦେଖିବା। ଏଇ ରେସିପି ପାଇଁ ମୁଁ ଏଇଠି 1ରୁ 2 କପ୍ ଅଟା ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଅଟା ନେଇ ନେବା। ସେଥିରେ ଏବେ 2 ଚାମଚ ତେଲ ମୁଁ ଦେଇଦେଉଛି। ତେଲ ଆଡ଼୍ କରିବା ଦ୍ୱାରା ଏଇଟା ଟିକେ କ୍ରିସ୍ପି ବନିଥାଏ। ଯଦି ଆପଣ ଟିକେ ସଫ୍ଟ ବାଲା ବନେଇବା ପାଇଁ ଚାହୁଁଛନ୍ତି, ତ ତେଲ ବିଲକୁଲ ବି ଆଡ଼୍ କରନ୍ତୁନି, ଦେଖିବେ ବହୁତ ହି ସଫ୍ଟ ବନିବ। ଏଥିରେ ମୁଁ ହାଫ୍ ଚାମଚ ପାଖାପାଖି କଳା ଜିରା ଦେଉଛି। ଯଦି କଳା ଜିରା ନାହିଁ, ତ ଆପଣ ଜୁଆଣିକୁ ମଧ୍ୟ ହାତରେ ଟିକେ କ୍ରସ୍ କରିକି ଏଥିରେ ଦେଇପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଥିରେ ଚିନି ମୁଁ ଆଡ଼୍ କରିନି। ଯଦି ଆପଣଙ୍କୁ ଟିକେ ମିଠା ବାଲା ରେସିପି ଦରକାର, ତ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁକୁ ମିଶାଇକି ଭଲକି ଆଗେ ଗୋଟେ ଥର ମିକ୍ସ କରିନେବା। ଏଥିରେ ପାଣି ଆଗେ ଆଡ଼୍ କରିବାନି। ଅଟାରେ ତେଲକୁ ଭଲକି ମିକ୍ସ କରିନେବା ଦ୍ୱାରା ଏଇଟା ଆହୁରି ବି ଅଧିକା କ୍ରିସ୍ପି ବନିବ, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏବେ ଟିକେ ଟିକେ ପାଣି ଆଡ଼୍ କରିକି ଯେମିତି ଆପଣ ରୁଟି କରିବା ପାଇଁ ଆଉ ପରଟା କରିବା ପାଇଁ, ପୁରୀ କରିବା ପାଇଁ ଅଟା ଚକଟନ୍ତି, ସେମିତି ଗୋଟେ ଡୋ ବନେଇକି ରେଡ଼ି କରିବା। ଡୋଟା ମୁଁ ଟିକେ ଅଧିକା ପାଣି ଆଡ଼୍ କରିକି ବନେଇଛି, କାହିଁକିନା ମୋତେ ରେସିପି ପୁରା ସାଙ୍ଗେ ସାଙ୍ଗେ ହିଁ ବନେଇବାର ଅଛି। ଯଦି ଆପଣ ଟିକେ ଟାଇମ୍ ୟାକୁ ରେଷ୍ଟ କରିବା ପାଇଁ ରଖୁଛନ୍ତି, ତ ଟିକେ ହାର୍ଡ଼ ବାଲା ଚକଟିକି ନେଲେ ଚଳିବ। ଏଇଠି ଅଟା ଚକଟା ରେଡ଼ି ହେଇଯାଇଛି। ଏବେ ଏଇ ଅଟା ଚକଟାକୁ ଆମେ ଦୁଇ ଭାଗରେ ଭାଗ କରିନେବା। ଆଉ ଟିକେ ସମୟ ପାଇଁ ମୁଁ ୟାକୁ ସାଇଡ଼ରେ ରଖିଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି ବେଶୀ କିଛି ନେଇନି, ଖାଲି ବନ୍ଧାକୋବି ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆପଣ ଯଦି ଚାହିଁବେ, ଅଲଗା କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଏବେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ମଧ୍ୟ ନେଇପାରିବେ। ହାଫ୍ ଚାମଚ ପାଖାପାଖି ଏଠି ଜିରା ଦେଇଦେଉଛି। ଆଉ ଏବେ କାଟିକି ରଖିଥିବା ବନ୍ଧାକୋବି ଆଉ ପିଆଜକୁ ଏଥିରେ ଦେଇଦେବା। ଏଇ ରେସିପିରେ ଆପଣ ଗ୍ରୀନ୍ ମଟର ଆଡ଼୍ କରିପାରିବେ, ଅଳ୍ପ କିଛି ଗାଜରକୁ କୋରିକି ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଏଇଟା ଗୋଟେ ପରିବା, ତ ପୁରା 1ରୁ 2 ପିଞ୍ଚ ହଳଦୀ ଏଠି ମୁଁ ଆଡ଼୍ କରୁଛି। ଆଉ ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ପିଆଜ ଆଉ ବନ୍ଧାକୋବିକୁ ଆମେ ବିଲକୁଲ ବି ଅଧିକା ଭାଜିବାନି। ପାଖାପାଖି 50 ଭାଗ ଏଇଟା କୁକ୍ ହେଇଗଲା ପର୍ଯ୍ୟନ୍ତ ଆମେ ଖାଲି ଭାଜି ନେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେବି। ଏଇ ରେସିପିଟା ବହୁତ ହି ହେଲ୍ଦି ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ରେସିପି। ଏକୁ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ଅଧା ଅଧି ଏଇଟା କୁକ୍ ହେଇଯାଇଛି। ଆଉ ୟାଠୁ ଅଧିକା ମୁଁ ୟାକୁ କୁକ୍ କରୁନି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ୟାକୁ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ୟା ଉପରେ ଅଳ୍ପ ଟିକେ ଟମାଟୋ ସସ୍ ଆଉ ଅଳ୍ପ କିଛି ଚାଟ୍ ମସଲା ଆଡ଼୍ କରିନେଉଛି। ମିକ୍ସ କରିନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯଦି ଧଣିଆ ପତ୍ର ଅଛି, ଆପଣ ଧଣିଆ ପତ୍ର ଆଡ଼୍ କରନ୍ତୁ। ଯଦି ନାହିଁ, ତାହେଲେ ସ୍କିପ୍ କରିପାରିବେ। ଧଣିଆ ପତ୍ର ଆଡ଼୍ କରିକି ମୁଁ ଆଉ ଥରେ ଏକ ମିକ୍ସ କରିନେଉଛି। ଆମର ମସଲା ରେଡ଼ି ହେଇଗଲା। ବହୁତ ଇଜି ପ୍ରୋସେସ୍ରେ, ବହୁତ ହି କମ୍ ଜିନିଷ ମୁଁ ଏଠି ୟୁଜ୍ କରିଛି। ଏପଟେ ମୁଁ ଅଟା ରଖିଦେଇଥିଲି। ଅଟା ଟିକେ ଟାଇମ୍ ପର୍ଯ୍ୟନ୍ତ ରଖିଲା ପରେ ଏଇଟା ଭଲକି ସେଟ୍ ହେଇଗଲାଣି। ଏବେ ଏ ଅଟାରୁ ଦୁଇ ଭାଗରୁ ଗୋଟେ ଭାଗ ଆମେ ନେଇନେବା ଆଉ ଗୋଟେ ବେଲନା ଚକି ଆଉ ବେଲନା ବାଡ଼ି ସାହାଯ୍ୟରେ ଗୋଟେ ବଡ଼ ରୁଟି ଆକାରରେ ବେଲି ନେବା। ବେଲିଲା ବେଳେ ବିଲକୁଲ ବି ୟାର ସାଇଜ୍କୁ ଧ୍ୟାନ ଦେବା ଦରକାର ନାହିଁ, ଯେମିତି ବି ସାଇଜ୍ ହେଲେ ଚଳିବ। ଆଉ ମଝିରୁ ଏକୁ ଏବେ ଛୋଟ ଛୋଟ ସାଇଜ୍ରେ ଗୋଟେ କ୍ୟାପ୍ ସାହାଯ୍ୟରେ କାଟି ନେବା। ହାତରେ ଖାଲି ଏମିତି ବି ଆପଣ ଗୋଲ ଆକାରରେ କରିକି ବନେଇକି ନେଇପାରିବେ, କିନ୍ତୁ ସେଥିରେ ଟିକେ ସେପ୍ରେ ମଧ୍ୟ ପ୍ରୋବ୍ଲେମ୍ ଆସିବ ଆଉ ତା ସହିତ ଟିକେ ମୋଟା ପତଲା ବି ହେଇଯିବ। ଏଇ ପ୍ରୋସେସଟା ମୋତେ ଇଜି ଲାଗିଲା, ତ ମୁଁ ସେୟାର କଲି। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସହଜ ଲାଗିବ, ସେଇ ପ୍ରୋସେସରେ ଆପଣ ଏଇ ରେସିପିକୁ ତିଆରି କରିବେ। ଏକୁ ଆଉ ଟିକେ ପତଲା କରିଦେବା, କାହିଁକିନା ଅଟାଟା ଯଦି ନ ସିଝିବ ବିଲକୁଲ ବି ଭଲ ଲାଗିବନି। ଏବେ ମୁଁ ଗୋଟେ ପୁରୀ ଆକାରରେ ଏକୁ ପୁରା ବେଲିକି ନେଇଛି। ବହୁତ ହି ପତଲା ହେଇଛି। ଏବେ ଏଥିରେ ବନେଇକି ରଖିଥିବା ମସଲାକୁ ଦେଇଦେବା ଆଉ ଯେମିତି ଆମେ ମୋମୋଜକୁ ଗୋଟେ ମୁଡ଼ି ନିଅନ୍ତି, ସେମିତି ରାଉଣ୍ଡ ସେପ୍ରେ ଏକୁ ମୋଡ଼ିକି ମୋମୋଜ ଟାଇପ୍ର ଗୋଟେ ସେପ୍ ଦେଇଦେବା। ସବୁଗୁଡ଼ା ମୁଁ ଏମିତି ବନେଇକି ତାପରେ ଆପଣଙ୍କୁ ଦେଖାଉଛି। ଏଇଠି ସବୁ ବନିକି ରେଡ଼ି ହେଇଯାଇଛି। ବହୁତ ହି ଭଲ ସେପ୍ ମୁଁ ଦେଇଦେଇଛି। ଆଉ ଏଇଟା ବହୁତ ପତଲା ଅଛି, କିନ୍ତୁ ୟା ଉପର ଭାଗକୁ ଆମକୁ ଭଲ ଭାବରେ କୁକ୍ କରିବାର ଅଛି, ଯେମିତିକି ଏଇଟା ଭଲସେ ସିଝିଯିବ, କାହିଁକିନା ଉପରଟା ଟିକେ ମୋଟା ଅଛି। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ପାଣି ଗରମ ହେବା ପାଇଁ ରଖିଥିଲି। ପାଣି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଗୋଟେ ଷ୍ଟାଣ୍ଡ ଲଗେଇଦେବା ଆଉ ତା ଉପରେ ଏକୁ ରଖିନେବା। ଏଇ ଜାଗାରେ ଆପଣ ଯଦି ଷ୍ଟିମର୍ର ୟୁଜ୍ କରିବେ, ବହୁତ ହି ଭଲ। ମୋ ପାଖରେ ଷ୍ଟିମର୍ ନଥିଲା, ତ ମୁଁ ଗୋଟେ ପ୍ଲେଟ୍ର ୟୁଜ୍ କରିଛି। ଏବେ ଏକୁ ଉପରୁ କଭର୍ କରିନେବା। 10ରୁ 15 ମିନିଟ୍ ଏକୁ ସିଝିବା ପାଇଁ ଛାଡ଼ିଦେବା। ଯେମିତିକି ମୁଁ ଆଗରୁ କହିଥିଲି, ରେସିପିଟା ଆମେ ବହୁତ ହି କମ୍ ତେଲରେ ୟୁଜ୍ କରିବା, ତ ସେଥିପାଇଁ ମୁଁ ୟାକୁ ଟିକେ ସିଝେଇକି ତାପରେ ୟୁଜ୍ କରିବି। ଏବେ ଦେଖନ୍ତୁ, ଅଟାଟା ଫୁଲିବା ଷ୍ଟାର୍ଟ କରିଦେଇଛି ଆଉ ଭଲକି ସିଝି ମଧ୍ୟ ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ସେଟା ମଧ୍ୟ ଥଣ୍ଡା ହେଇଯାଇଛି। ମୁଁ ଆଉ ଗୋଟେ ଛୋଟ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ରିଫାଇନ୍ ତେଲ ଦେଇଛି। ତେଲକୁ ଟିକେ ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା।
ତେଲ ଆମର ଟିକେ ଗରମ ହେଇ ଆସିଲାଣି। ଏବେ ଗୋଟେ ଚାମଚ ପାଖାପାଖି ଧଳା ରାଶି ମୁଁ ଏଇଠି ଆଡ଼୍ କରିନେଉଛି ଆଉ ତା ଉପରେ ଆମେ ବନେଇକି ରଖିଥିବା ଅଟାର ମୋମୋଜକୁ ୟା ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିନେଇଥିଲି ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏଇଟାକୁ ବିଲକୁଲ ବି ଅଧିକ ସମୟ ପର୍ଯ୍ୟନ୍ତ ଭାଜିବା ନାହିଁ, ଜଷ୍ଟ ଖାଲି ସାଲୋ ଫ୍ରାଏ କରିନେବାର ଅଛି। ବହୁତ ହି କ୍ରିସ୍ପି ବନିବ ଆଉ ବହୁତ ଜବରଦସ୍ତ ଟେଷ୍ଟ ବାଲା ବନିବ। ଏକୁ ମୁଁ ଆର ସାଇଡ଼୍କୁ ଓଲଟେଇକି ଆଉ 2ରୁ 3 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ି ଦେଉଛି। ଦୁଇ ପଟ ସାଇଡ଼୍ ଭଲ କି ପୁରା ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ ବାହାର କରିନେବା। ଉପରୁ ବହୁତ ହି କ୍ରିସ୍ପି ବନିଛି, କିନ୍ତୁ ଭିତରୁ ପୁରା ସଫ୍ଟ ଆଉ ବହୁତ ହି ଟେଷ୍ଟି ରେସିପି ଏଇଟା। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ରେସିପି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।